ଓଡ଼ିଶା ସାହିତ୍ୟରେ ଅତ୍ୟାଧୁନିକ କବିତାର ବାର୍ତ୍ତାବହ କିଏ? ପ୍ରଗତିବାଦୀ କବି ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ଅତ୍ୟାଧୁନିକ କବିତାର ବାର୍ତ୍ତାବହ। ଓଡ଼ିଶା ସାହିତ୍ୟରେ ଅତ୍ୟାଧୁନିକ କବିତାର ବାର୍ତ୍ତାବହ କିଏ ଥିଲେ, କିଏ ଅଟନ୍ତି? ସେ ହେଉଛନ୍ତି ପ୍ରଗତିବାଦୀ କବି। ସେ ହେଉଛନ୍ତି ପ୍ରଗତିବାଦୀ କବି ସଚ୍ଚିଦାନନ୍ଦ ରାଉତରାୟ ଅତ୍ୟାଧୁନିକ କବିତାର ବାର୍ତ୍ତାବହ। ସାମ୍ପ୍ରତିକ ଓଡ଼ିଆ କବିତାର ପୃଷ୍ଠଭୂମି କ'ଣ ଥିଲା? ସ୍ୱାଧୀନତା ପରବର୍ତ୍ତୀ କାଳରେ ପ୍ରବାହ ମଧ୍ୟରେ ଅଭାବ, ସ୍ଖଳନ, ବେକାରୀ, ଦରଦାମ ବୃଦ୍ଧି, ନୂତନ ଶାସନ ନୀତି, ନେତୃତ୍ୱର ଦୋଷ ତ୍ରୁଟି ସାମ୍ପ୍ରତିକ କବିତା ଲାଗି ଏକ ବିଚିତ୍ର ପୃଷ୍ଠଭୂମି ସୃଷ୍ଟି କରିଥିଲା। ସାମ୍ପ୍ରତିକ ଓଡ଼ିଆ କବିତାର ପୃଷ୍ଠଭୂମି କ'ଣ ଥିଲା ନା, ସ୍ୱାଧୀନତା ପରବର୍ତ୍ତୀ କାଳରେ ର ପୃଷ୍ଠଭୂମି ଥିଲା ଅଭାବ, ସ୍ଖଳନ, ବେକାରୀ, ଦରଦାମ ବୃଦ୍ଧି, ନୂତନ ଶାସନ ନୀତି, ନେତୃତ୍ୱର ଦୋଷ ତ୍ରୁଟି ସାମ୍ପ୍ରତିକ କବିତା ଲାଗି ଏକ ବିଚିତ୍ର ପୃଷ୍ଠଭୂମି ସୃଷ୍ଟି କରିଥିଲା। ସ୍ୱାଧୀନତା ପ୍ରାପ୍ତିର ମୁକ୍ତିଦାତା, ଭାରତୀୟ ପ୍ରାଣର ଆରାଧ୍ୟ ବାପୁଜୀଙ୍କ ଶୋଚନୀୟ ମୃତ୍ୟୁକୁ ନେଇ କେଉଁ କବିତାମାନ ପ୍ରକାଶ ପାଇଥିଲା? ନା, ଆରାଧ୍ୟ ବାପୁଜୀଙ୍କ ଶୋଚନୀୟ ମୃତ୍ୟୁକୁ ନେଇ କେଉଁ କବିତାମାନ ପ୍ରକାଶ ପାଇଥିଲା? ତ ପ୍ରାଣର ବାପୁଜୀ, ନାହାନ୍ତି ଗାନ୍ଧିଜୀ, ମହାଯାତ୍ରା, ମାନସିଂହ ନିର୍ମମ ଭାବନା, ରକ୍ତସ୍ରୋତ, କଥା କୁହ କଥା କୁହ, ଗଣବନ୍ଧୁ ଗାନ୍ଧୀ, ତର୍ପଣ କରେ ଆଜି ଆଦି କବିତାମାନ ଅନ୍ତରର ବିଷାଦମୟ ଅନୁଭୂତିକୁ ପ୍ରକାଶ କରିବାରେ ସମର୍ଥ ହୋଇଛି। ତ ବାପୁଜୀଙ୍କର ମୃତ୍ୟୁ ପରେ କେଉଁ କବିତାମାନ ପ୍ରକାଶ ପାଇଥିଲା ନା, ପ୍ରାଣର ବାପୁଜୀ, ନାହାନ୍ତି ଗାନ୍ଧିଜୀ, ମହାଯାତ୍ରା, ମାନସିଂହ ନିର୍ମମ ଭଗବାନ, ରକ୍ତସ୍ରୋତ, କଥା କୁହ କଥା କୁହ, ଗଣବନ୍ଧୁ ଗାନ୍ଧୀ, ତର୍ପଣ କରେ ଆଜି ଆଦି କବିତାମାନ ପ୍ରକାଶ ହୋଇଥିଲା। ଆଧୁନିକ କାବ୍ୟ ଜଗତର କବିଗୁରୁ କିଏ? ଟି.ଏସ୍. ଏଲିୟଟ୍ ହେଉଛନ୍ତି ଆଧୁନିକ କାବ୍ୟ ଜଗତର କବିଗୁରୁ। ଟି.ଏସ୍. ଏଲିୟଟ୍ ହେଉଛନ୍ତି ଆଧୁନିକ କାବ୍ୟ ଜଗତର କବିଗୁରୁ। ଟି.ଏସ୍. ଏଲିୟଟ୍ ଏ ହେଉଛନ୍ତି ପାଶ୍ଚାତ୍ୟ କବି ଅଟନ୍ତି ଟି.ଏସ୍. ଏଲିୟଟ୍। ଆଧୁନିକ ମନୁଷ୍ୟର ବ୍ୟର୍ଥତା, ଶୋଚନୀୟତା ଓ ଦ୍ୱନ୍ଦ୍ୱକୁ ନେଇ ଆଧୁନିକ କବି କାହା ମାଧ୍ୟମରେ କବିତାରେ ପ୍ରତିଫଳିତ କରିଛନ୍ତି? ଆଧୁନିକ ନୀତି ଓ ବାଦକୁ ନେଇ ଭିନ୍ନ ଭିନ୍ନ କାବ୍ୟ କବିତା ରଚନା କରିଛନ୍ତି। ମନୁଷ୍ୟର ବ୍ୟର୍ଥତା ଓ ଶୋଚନୀୟ ଦ୍ୱନ୍ଦ୍ୱକୁ ନେଇ ଆଧୁନିକ କବି କାହା ମାଧ୍ୟମରେ କବିତାରେ ପ୍ରତିଫଳିତ କରିଛନ୍ତି ନା, ନୀତି ଓ ବାଦ ବା ଇଜମ୍ସକୁ ନେଇ ବିଭିନ୍ନ କାବ୍ୟ କବିତା ରଚନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ ପାଣ୍ଡୁଲିପି 1947 କାବ୍ୟ ସଂକଳନରେ କେଉଁମାନଙ୍କୁ ସ୍ମରଣ ରଖିଛନ୍ତି? କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ ପାଣ୍ଡୁଲିପି 1947 ମସିହାରେ, 1947 ମସିହାରେ ପାଣ୍ଡୁଲିପି ତାଙ୍କର ସଂକଳନ ଅଟେ। 1947 ମସିହାରେ ତାହା ରଚନା କରାଯାଇଥିଲା। ଟି.ଏସ୍. ଏଲିୟଟ୍, ରବୀନ୍ଦ୍ରନାଥ, ମାୟକୋଭସ୍କି, ୱାଲଟ ହ୍ୟୁଇଟମ୍ୟାନଙ୍କୁ କବି ସ୍ମରଣ ରଖିଛନ୍ତି ନା, ଟି.ଏସ୍. ଏଲିୟଟ୍, ରବୀନ୍ଦ୍ରନାଥ, ମାୟକୋଭସ୍କି, ୱାଲଟ ହ୍ୟୁଇଟମ୍ୟାନଙ୍କୁ କବି ସ୍ମରଣରେ ରଖିଛନ୍ତି। ପାଣ୍ଡୁଲିପି ଯେଉଁ କାବ୍ୟ ସଂକଳନ ହେଇଛି, ସେ କାବ୍ୟ ସଂକଳନରେ ଏମାନଙ୍କୁ ସେ ସ୍ମରଣ, ଏଇ କବିମାନଙ୍କୁ ସେ ସ୍ମରଣରେ ରଖିଛନ୍ତି। ଆଧୁନିକ କବିତାରେ କେଉଁ କେଉଁ ଦର୍ଶନ ଦେଖିବାକୁ ମିଳେ? ନୃତତ୍ତ୍ୱ, ପଦାର୍ଥ ବିଜ୍ଞାନ, ମନସ୍ତତ୍ତ୍ୱ, ସ୍ଥିତିବାଦ, ବୈଜ୍ଞାନିକ ସମାଜବାଦ ଆଦି ଦର୍ଶନ ଉପରେ ପ୍ରତିଷ୍ଠିତ। ଆଧୁନିକ କବିତାରେ କେଉଁ କେଉଁ ଦର୍ଶନ ଦେଖିବାକୁ ମିଳେ ନା, ଆଧୁନିକ କବିତାରେ ନୃତତ୍ତ୍ୱ, ପଦାର୍ଥ ବିଜ୍ଞାନ, ମନସ୍ତତ୍ତ୍ୱ, ସ୍ଥିତିବାଦ, ବୈଜ୍ଞାନିକ ସମାଜବାଦ ଆଦି ଦର୍ଶନ ଉପରେ ପ୍ରତିଷ୍ଠିତ ବା ଏସବୁ ବିଷୟବସ୍ତୁ ଗୁଡ଼ାକ ଆଧୁନିକ କବିତାରେ ଦେଖିବାକୁ ମିଳେ। ଆଧୁନିକ କବିତାରୁ କେଉଁ ଗୁଡ଼ିକୁ ଦୁଷ୍ପ୍ରାପ୍ୟ ହୋଇଛି? ସୌନ୍ଦର୍ଯ୍ୟାଲୋକ ଓ ଜୀବନବାଦିତା ପ୍ରାୟତଃ ବିଦାୟ ନେଇଛି। ସୌନ୍ଦର୍ଯ୍ୟାଲୋକ ଓ ଜୀବନବାଦିତା ପ୍ରାୟତଃ ବିଦାୟ ନେଇଛି। ତା ପରିବର୍ତ୍ତେ ଆତ୍ମପ୍ରକାଶ କରିଛି ରୁକ୍ଷ ଉଷରତା ଓ ମୂଲ୍ୟବୋଧ ନଷ୍ଟ ମଣିଷର ଅକ୍ଷମ ହାହାକାର। ଆଧୁନିକ କବିତାରୁ କେଉଁ ଗୁଡ଼ିକ ଦୁଷ୍ପ୍ରାପ୍ୟ ହୋଇଛି? ଦୁଷ୍ପ୍ରାପ୍ୟ ହୋଇଛି ସୌନ୍ଦର୍ଯ୍ୟ ଲୋକ ଓ ଜୀବନବାଦିତା। ସୌନ୍ଦର୍ଯ୍ୟ ଲୋକ ଓ ଜୀବନବାଦିତା ପ୍ରାୟ ବିଦାୟ ନେଇସାରିଛି। ତା ପରବର୍ତ୍ତେ ଆତ୍ମପ୍ରକାଶ କରିଛି ରୁକ୍ଷ ଉଷରତା ଓ ମୂଲ୍ୟବୋଧ ନଷ୍ଟ ମଣିଷର ଅକ୍ଷମ ହାହାକାର। ଆଧୁନିକ କବିତା କେଉଁଥିରେ ଦୃଢ଼ ସମ୍ବନ୍ଧ, ସ୍ପଷ୍ଟ ଓ ଅବଧାରିତ? ଆଧୁନିକ କବିତାରେ ଚିତ୍ରକଳ୍ପ, ମିଥ୍ ଓ ପ୍ରତୀକ ଦ୍ୱାରା ଦୃଢ଼ ତଥା ଶକ୍ତିଶାଳୀ, କଂକ୍ରିଟ୍, ୟୁନିଭର୍ସାଲ, ପ୍ରଚଳିତ କବି ପ୍ରସିଦ୍ଧି ଓ ଉପମା ପରିତ୍ୟକ୍ତ। ଆଧୁନିକ କବିତାରେ ଆଧୁନିକ କବିତା କେଉଁଥିରେ ଦୃଢ଼ ସମ୍ବନ୍ଧ, ସ୍ପଷ୍ଟ ଓ ଅବଧାରିତ ଅଟେ? ଆଧୁନିକ କବିତାରେ ଚିତ୍ରକଳ୍ପ, ମିଥ୍, ପ୍ରତୀକ ଦ୍ୱାରା ଦୃଢ଼ ସମ୍ବନ୍ଧ ଓ ସ୍ପଷ୍ଟ ଅବଧାରିତ ହୋଇଅଛି। ଆଧୁନିକ କବିତାର ପ୍ରଥମ ଓ ପ୍ରଧାନ ଅଭିଜ୍ଞାନ କ'ଣ? ଦୁର୍ଭେଦ୍ୟତା ହେଉଛି ଆଧୁନିକ କବିତାର ପ୍ରଥମ ଅଭିଜ୍ଞାନ। ଦୁର୍ଭେଦ୍ୟତା ମନେ ରଖିବେ, ଦୁର୍ଭେଦ୍ୟତା ହେଉଛି ଆଧୁନିକ କବିତାର ପ୍ରଥମ ଅଭିଜ୍ଞାନ। ଆଧୁନିକ ଜୀବନ ଜଡ଼, ଜଟିଳ, ଦୁର୍ବୋଧ୍ୟ ହୋଇଥିବାରୁ କବି ମଧ୍ୟ ଦୁର୍ବୋଧ୍ୟତା ହୋଇଛି। କବିତା ମଧ୍ୟ ଦୁର୍ବୋଧ୍ୟତା ହୋଇଛି। ଦୁର୍ବୋଧ୍ୟତା ହେଉଛି ଆଧୁନିକ କବିତାର ପ୍ରଥମ ଅଭିଜ୍ଞାନ। ଆଧୁନିକ ଜୀବନ ଜଡ଼, ଜଟିଳ, ଦୁର୍ବୋଧ୍ୟ ହୋଇଥିବାରୁ କବିତା ମଧ୍ୟ ଦୁର୍ବୋଧ୍ୟତା ହୋଇଛି। ସର୍ବଭାରତୀୟ ସ୍ତରରେ ଭାରତୀୟ ସାହିତ୍ୟ ଏକାଡେମୀ ଦ୍ୱାରା ଓଡ଼ିଶାରେ କେଉଁ କବିଗଣ ଆଧୁନିକ କବି ଭାବରେ ସ୍ୱୀକୃତ ଲାଭ କରିଛନ୍ତି? ତ ଭାରତୀୟ ସର୍ବଭାରତୀୟ ସ୍ତର ଅର୍ଥାତ୍ କେନ୍ଦ୍ର ସାହିତ୍ୟ ଏକାଡେମୀ, ଭାରତୀୟ ସାହିତ୍ୟ ଏକାଡେମୀ ଦ୍ୱାରା ଓଡ଼ିଶାରେ କେଉଁ କବିଗଣ ଆଧୁନିକ କବି ଭାବରେ ସ୍ୱୀକୃତି ଲାଭ କରିଛନ୍ତି? ତ ଆଧୁନିକ କବି ଭାବରେ ସ୍ୱୀକୃତି ଲାଭ କରିଥିବା କବିଗୁଡ଼ିକ ହେଉଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ, 1963 ମସିହାରେ ସେ ଭାରତୀୟ କେନ୍ଦ୍ର ସାହିତ୍ୟ ଏକାଡେମୀରେ ପୁରସ୍କୃତ ହୋଇଥିଲେ। ଶ୍ରୀ ବିନୋଦ ଚନ୍ଦ୍ର ନାୟକ 1970 ମସିହାରେ, କବି ଶ୍ରୀ ଗୁରୁପ୍ରସାଦ ମହାନ୍ତି 1973 ମସିହାରେ ଆଧୁନିକ କବିର ଗୌରବରେ ଗୌରବାନ୍ୱିତ ହୋଇଛନ୍ତି। ଅଳକା ସାନ୍ୟାଲ, ପ୍ରତିମା ନାୟକ କବି ରଚନାରେ ନାରୀ ମନର କେଉଁ ଅବସ୍ଥା ସ୍ଥାନ ପାଇଛି? ସଂଶୟାଚ୍ଛନ୍ନ ଚିତ୍ତବୃତ୍ତି, ସନ୍ଦେହ, ଅସନ୍ତୋଷ, ଜୀବନ ଯନ୍ତ୍ରଣାର ଚିତ୍ରକୁ ନାରୀ ଜୀବନର ସମ୍ପ୍ରତି ପ୍ରଧାନ ଅବଲମ୍ବନ ଭାବେ ସ୍ଥାନ ପାଇଛି। ଅଳକା ସାନ୍ୟାଲ, ପ୍ରତିମା ନାୟକ କବି ରଚନାରେ ନାରୀ ମନରେ କେଉଁ ଅବସ୍ଥାନ ସ୍ଥାନ ପାଇଛି ନା ସଂଶୟାଚ୍ଛନ୍ନ ଚିତ୍ତବୃତ୍ତି, ସନ୍ଦେହ, ଅସନ୍ତୋଷ, ଜୀବନର ଯନ୍ତ୍ରଣାର ଚିତ୍ରକୁ ନାରୀ ଜୀବନର ସମ୍ପ୍ରତି ପ୍ରଧାନ ଅବଲମ୍ବନ ଭାବରେ ସ୍ଥାନ ପାଇଛି। 1961 ଓ 76 ମଧ୍ୟରେ ଓଡ଼ିଆ କବିତା କ୍ଷେତ୍ରରେ କେଉଁମାନେ ଉନ୍ନତ ସମ୍ଭାବନାର ପ୍ରତିଶ୍ରୁତି ଦେବାକୁ ସମର୍ଥ ହୋଇପାରିଛନ୍ତି? ସୌଭାଗ୍ୟ କୁମାର ମିଶ୍ର, ପ୍ରସନ୍ନ କୁମାର ମିଶ୍ର, ଶରତ ପ୍ରଧାନ, କମଳକାନ୍ତ ଲେଙ୍କା, ପ୍ରହରାଜ ସତ୍ୟନାରାୟଣ ନନ୍ଦ, ହରିହର ମିଶ୍ର, ସୌରୀନ୍ଦ୍ର ବାରିକ, କୁମାର ମହାନ୍ତି, ନିତ୍ୟାନନ୍ଦ ପତି ପ୍ରଭୃତିଙ୍କ ନାମ ଉଲ୍ଲେଖଯୋଗ୍ୟ। 1961 ଓ 76 ମଧ୍ୟରେ ଓଡ଼ିଆ କବିତା କ୍ଷେତ୍ରରେ କେଉଁମାନେ ଉନ୍ନତ ସମ୍ଭାବନାର ପ୍ରତିଶ୍ରୁତି ଦେବାକୁ ସମର୍ଥ ହୋଇପାରିଛନ୍ତି ନା ସୌଭାଗ୍ୟ କୁମାର ମିଶ୍ର, ପ୍ରସନ୍ନ କୁମାର ମିଶ୍ର, ଶରତ ପ୍ରଧାନ, କମଳକାନ୍ତ ଲେଙ୍କା, ପ୍ରହରାଜ ସତ୍ୟନାରାୟଣ ନନ୍ଦ, ହରିହର ମିଶ୍ର, ସୌରୀନ୍ଦ୍ର ବାରିକ, କୁମାର ମହାନ୍ତି, ନିତ୍ୟାନନ୍ଦ ପତି ପ୍ରଭୃତିଙ୍କ ନାମ ଉଲ୍ଲେଖଯୋଗ୍ୟ ହୋଇଛି। କମଳାୟନ, ପାଞ୍ଚଜନ୍ୟ ଓ କାଳରଡ଼ି ଭାନୁମତୀର ଦେଶର କବି କିଏ? କମଳାୟନ, ପାଞ୍ଚଜନ୍ୟ ଓ କାଳରଡ଼ି ଭାନୁମତୀର ଦେଶର କବି ସଚ୍ଚିଦାନନ୍ଦ ରାଉତରାୟ ଅଟନ୍ତି। କବି ଗୁରୁପ୍ରସାଦ ମହାନ୍ତି ଆଧୁନିକ ଓଡ଼ିଆ କବିତାରେ ଉପମା ଓ ପ୍ରତୀକର ରୂପ ଦେବାବେଳେ କେଉଁ ଶବ୍ଦ ଗ୍ରହଣ କରିଛନ୍ତି? କବି ଗୁରୁପ୍ରସାଦ ମହାନ୍ତି ଆଧୁନିକ ଓଡ଼ିଆ କବିତାରେ ଉପମା ଓ ପ୍ରତୀକର ରୂପ ଦେବାବେଳେ କେଉଁ ଶବ୍ଦ ଗ୍ରହଣ କରିଛନ୍ତି ନା ଶିମୁଳି କଣ୍ଟା, ଠୁଣ୍ଟା ଗଛ, କରଡ଼ା ଆଖି, ଛିଣ୍ଡା ଲୁଗା, ବାଲିଚୋର, ହ୍ୟାଣ୍ଡବିଲ୍, ପାଇଜାମା, କାମିଜ ଆଦି ଶବ୍ଦକୁ ପ୍ରତୀକ ଓ ଉପମା ମଧ୍ୟରେ ଗ୍ରହଣ କରିଛନ୍ତି। କିଏ ପ୍ରତୀକ ଏବଂ ଉପମା ମଧ୍ୟରେ ଗ୍ରହଣ କରିଛନ୍ତି ନା କବି ଗୁରୁପ୍ରସାଦ ମହାନ୍ତି। ଅନେକ କୋଠରୀ କାହାର ଏକ ସଫଳ କୃତି? ଅନେକ କୋଠରୀ କାହାର ଏକ ସଫଳ କୃତି ଅଟେ ନା ଅନେକ କୋଠରୀ ରମାକାନ୍ତ ରଥଙ୍କର। ଅନେକ କୋଠରୀ ରମାକାନ୍ତ ରଥଙ୍କର ଏକ ସଫଳ କୃତି। ଅନେକ କୋଠରୀ କିଏ ରଚନା କରିଥିଲେ ନା ରମାକାନ୍ତ ରଥ ରଚନା କରିଥିଲେ। ଆଧୁନିକ ଓଡ଼ିଆ କବିତାର ସ୍ୱର କିପରି ସ୍ପଷ୍ଟ? ଆଧୁନିକ ଓଡ଼ିଆ କବିତାର ସ୍ୱର କିପରି ସ୍ପଷ୍ଟ ଅଟେ? ଅଧିକ ସ୍ୱଚ୍ଛ, ସୁବୋଧ୍ୟ, ଭାବବାଦୀ ଓ ସମ୍ପ୍ରସାରଣଶୀଳ। ଅଧିକ ସ୍ୱଚ୍ଛ, ସୁବୋଧ, ଭାବବାଦୀ ଓ ସମ୍ପ୍ରସାରଣଶୀଳ। ତ ଏହି ସ୍ୱର ଗୁଡ଼ିକ ସ୍ପଷ୍ଟ ପରିଲକ୍ଷିତ ହୁଏ। ଦ ୱେଷ୍ଟଲ୍ୟାଣ୍ଡ କାହାର ସଫଳ ସୃଷ୍ଟି? ଦ ୱେଷ୍ଟଲ୍ୟାଣ୍ଡର ଲେଖକ T.S. Eliot. T.S. Eliot. ଦ ୱେଷ୍ଟଲ୍ୟାଣ୍ଡର ଲେଖକ କିଏ ନା ଦ ୱେଷ୍ଟଲ୍ୟାଣ୍ଡର ଲେଖକ ହେଉଛନ୍ତି ଟି.ଏସ୍. ଏଲିଅଟ୍। ଅକ୍ରୁର ଉବାଚ କେଉଁ ସଂକଳନରେ ଅନ୍ତର୍ଭୁକ୍ତ? ଅକ୍ରୁର ଉବାଚ ସମୁଦ୍ର ସ୍ନାନ ସଂକଳନର ଅନ୍ତର୍ଭୁକ୍ତ। ସମୁଦ୍ର ସ୍ନାନ ଅନ୍ତର୍ଭୁକ୍ତ ହେଉଛି ଅକ୍ରୁର ଉବାଚ। ଶ୍ରୀରାଧା କାହାର ରଚନା? ଏହି ରଚନା ପରେ ସାହିତ୍ୟ କ୍ଷେତ୍ରରେ କ'ଣ ସୃଷ୍ଟି ହୋଇଛି? ଶ୍ରୀରାଧା ରମାକାନ୍ତଙ୍କ ଅପୂର୍ବ ସୃଷ୍ଟି। ଶ୍ରୀରାଧାର ରଚୟିତା କିଏ ଅଟନ୍ତି? ଶ୍ରୀରାଧାର ରଚୟିତା ହେଉଛନ୍ତି ରମାକାନ୍ତ ରଥ ଅଟନ୍ତି। ଯାହାପରେ ଏହାର ଅସାଧାରଣ ପ୍ରଭାବଶୀଳ ସାମ୍ପ୍ରତିକ କାବ୍ୟ ଜଗତକୁ ମୁଗ୍ଧ ସ୍ତବ୍ଧ କରିବା ପରେ ଦୀର୍ଘ କବିତା ରଚନାରେ ପରମ୍ପରା ପୁଣି ଉନ୍ମେଷିତ ହୋଇଛି। ତ ଯାହାପରେ ଏହାର ଅସାଧାରଣ ପ୍ରଭାବଶାଳୀ ସାମ୍ପ୍ରତିକ କାବ୍ୟ ଜଗତକୁ ପ୍ରଭାବିତ କରିଛି ବା ମୁଗ୍ଧ କରିଛି ଦୀର୍ଘ ସମୟ ପର୍ଯ୍ୟନ୍ତ। ସ୍ୱାଧୀନତା ପରବର୍ତ୍ତୀ କେଉଁ କବିତା ମିଥ୍ କବିତା ରୂପେ ପରିଚିତ? ନା ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ, ଅକ୍ରୁର ଉବାଚ ଆଦି ମିଥ୍ କବିତା ରୂପେ ପରିଚିତ। କେଉଁ କେଉଁ କବିତା ମିଥ୍ କବିତା ରୂପେ ପରିଚିତ? ନା ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ, ଅକ୍ରୁର ଉବାଚ ଆଦି ମିଥ୍ କବିତା ରୂପରେ ପରିଚିତ। ସୀତାକାନ୍ତଙ୍କ ଅଷ୍ଟପଦୀ କବିତା ମିଥ୍ ସଫଳ ପ୍ରୟୋଗ।
ସୀତାକାନ୍ତ ରଥଙ୍କ ଅଷ୍ଟପଦୀ କବିତାଟି ମିଥ୍ ପ୍ରୟୋଗରେ ସଫଳ ଲାଭ କରିଛି। ଥୁଣ୍ଟା ଗଛ, ବାଲିଚର, ଶୀତ କୁହୁଡ଼ି, ଶିମୁଳି କଣ୍ଟା, ଚମ୍ପା ଫୁଲ, ଅପନ୍ତରା ମରୁଭୂମି ଆଦି ପ୍ରତୀକ ମାଧ୍ୟମରେ ସମୁଦ୍ର ସ୍ନାନରେ କେଉଁ କଥା ପ୍ରକାଶ କରିଛନ୍ତି? ଥୁଣ୍ଟା ଗଛ, ବାଲିଚର, ଶୀତ କୁହୁଡ଼ି, ଶିମୁଳି କଣ୍ଟା, ଚମ୍ପା ଫୁଲ, ଅପନ୍ତରା ଭୂମି ଆଦି ପ୍ରତୀକ ମାଧ୍ୟମରେ ସମୁଦ୍ର ସ୍ନାନରେ ଆଧୁନିକ ମଣିଷର ଜୀବନର ହତାଶ, ନୈରାଶ୍ୟ, ବ୍ୟର୍ଥତା, ବିଡ଼ମ୍ବନା, ନିଃସଙ୍ଗତା, ରୁଗ୍ଣ ଜୀବନ ଓ ପ୍ରେମ ବିଫଳ ମନୋରଥ ସମୁଦ୍ର ସ୍ନାନରେ ପ୍ରକାଶ କରିଛନ୍ତି।